ମେଡିକାଲକୁ ଭାବୁଛନ୍ତି ବାପା ସମ୍ପତ୍ତି। ଜମିବାଡ଼ି ବିକ୍ରି କରି ରୋଗୀ ଆଣିଥିବା ଟଙ୍କାକୁ ଲୁଟି ନେଉଛନ୍ତି ଦଲାଲ। ମେଡିକାଲ ପାଲଟିଛି ଚୋରି ଡକାୟତିର ପେଣ୍ଠସ୍ଥଳୀ। ରୋଗୀଙ୍କ ସମ୍ପର୍କୀୟ ଠାରୁ ଛିଣ୍ଡାଇ ନେଉଛନ୍ତି ସୁନା ଚେନ୍। ମନେ ରଖ ଦଲାଲ, ତମେ ବି ଦିନେ ରୋଗରେ ପଡ଼ିବ ଆଉ କଲବଲ ହବ। ଆରେ, ଏଇଟା ମେଡିକାଲ କି ତୁମ ବୋପା ସମ୍ପତ୍ତି? ଏଠି ରୋଗୀମାନେ ସେବା ପାଇବେ କି ତମମାନଙ୍କର ଦଲାଲଗିରିର ଶିକାର ହେବେ? ଏ ମେଡିକାଲଟାକୁ ତମେମାନେ କ'ଣ ବୋଲି ଭାବିଦେଲ କି? ଆରେ, ତମେମାନେ ସବୁ ମଣିଷ କି ଗୋଟେ ଗୋଟେ ରାକ୍ଷସ? ମେଡିକାଲଟାକୁ ତମେ କ'ଣ ରଙ୍ଗଶାଳା ବୋଲି ଭାବିଦେଲ କି? ରୋଗରେ ପଡ଼ି କଲବଲ ହୋଇ ଆସୁଥିବା ରୋଗୀମାନଙ୍କୁ ଏମିତି ଦୁଃଖ ଯନ୍ତ୍ରଣା ଦେବା ପାଇଁ ତମ ହାତ ଗୁଡ଼ା ଯାଉଛି କେମିତି? ଲକ୍ଷ ଲକ୍ଷ ଟଙ୍କା ସାରି ଜୀବନର ଆଶା ତୁଟେଇ ସାରିଥିବା ଅସହାୟମାନଙ୍କୁ ଏମିତି ହଇରାଣ ହରକତ କରିବାକୁ ତମ ମନ କହୁଛି କେମିତି? ଧିକ୍ ତମର ସେ ମନକୁ ଆଉ ଧିକ୍ ତମର ସେ ମଣିଷ ପଣିଆକୁ। ତମ ଛାତି କ'ଣ ଏତେ ପଥର? ତମ ହୃଦୟ କ'ଣ ଏତେ ନିଷ୍ଠୁର? ଘରେ କ'ଣ ତମର କେହି ମା ଭଉଣୀ ନାହାନ୍ତି? ସେମାନେ କ'ଣ କେବେ ରୋଗରେ ପଡ଼ିନାହାନ୍ତି? ତାପରେ ବି ଗୋଟେ ମଣିଷ ହୋଇ ତମେ ରୋଗୀମାନଙ୍କ ସହ ଖେଳ ଖେଳି ପାରୁଛ କେମିତି? ତମ ଘରେ କ'ଣ ତମମାନଙ୍କୁ ଶିକ୍ଷା କି ସଂସ୍କାର ଦେଇନାହାନ୍ତି କି କିଛି ଶିକ୍ଷା ଦେଇନାହାନ୍ତି? ମେଡିକାଲରେ ପୁଣି ରୋଗୀମାନଙ୍କୁ ବିପଦରେ ପକାଇ ସେମାନଙ୍କ ଆଖିରେ ଲୁହ ଦେଇ ଟଙ୍କା ଇନକମ୍ କରିବାକୁ ତମ ବିବେକ ତମକୁ ଟିକିଏ ବାଧା ଦଉନି କେମିତି? ପାପ ପୁଣ୍ୟର ବିଚାର ତମ ମନକୁ ଆସୁନି କେମିତି? ଦୁଃଖୀ ରଙ୍କିମାନଙ୍କର ଦୁଃଖର ପଇସା ଖାଇବାକୁ ତମ ଆତ୍ମା କହୁଛି କେମିତି? ତମର କ'ଣ ହାତ ନାହିଁ କି ଗୋଡ଼ ନାହିଁ? ଯଦି ଅଛି, ତାହେଲେ ସେ ହାତରେ କ'ଣ ବଳ ନାହିଁ କି ଶକ୍ତି ନାହିଁ? ତମ ହାତ ଗୋଡ଼ କ'ଣ ସବୁ ପଙ୍ଗୁ ହେଇଗଲା କି? କି ଏମିତି ଚୋରି ଡକାୟତି ଆଉ ଦଲାଲଗିରି କରି ଖାଇବାଟା ତମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି? ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେଇ ରୋଜଗାର କରିବାଟା ତମମାନଙ୍କର ବୋଧେ ଗୋଟେ ନିଶା ହେଇଗଲାଣି। ରୋଗୀ ଲୋକମାନେ ଜମିବାଡ଼ି ବିକ୍ରି କରି, ଘରକୁ ବନ୍ଧା ଦେଇ ଟଙ୍କା ଧରି ମେଡିକାଲକୁ ଭଲ ହେବା ପାଇଁ ଆସୁଛନ୍ତି, ଆଉ ତମେମାନେ ସେଇ ଟଙ୍କା ଉପରେ ଆଖି ପକାଉଛ। ରୋଗୀମାନେ ଜୀବନ ବିକଳରେ କେବଳ ବଞ୍ଚିବା ଆଶାରେ ଏଇ ମେଡିକାଲକୁ ଆସନ୍ତି, ଆଉ ତମେମାନେ ତାଙ୍କର ସେଇ ବଞ୍ଚିବାର ଆଶା ଟିକକ ବି ମାରି ଦଉଛ। ନିଜ ଜୀବନ ସହ ସଂଘର୍ଷ କରୁଥିବା ରୋଗୀମାନଙ୍କୁ ତମେ ଆହୁରି ଯମ ଯନ୍ତ୍ରଣା ଦଉଛ, ଦୁଃଖୀମାନଙ୍କୁ ଆହୁରି ଦୁଃଖ ଦଉଛ। ଆରେ, ତୁମେମାନେ ତ କଂସ ଆଉ ରାବଣ ଠାରୁ ବି ବଳିଗଲ। ମଣିଷ ରୂପରେ ତମେ ଗୋଟେ ଗୋଟେ ଶୈତାନ। ଭଗବାନ ତମକୁ ମଣିଷ ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଦେଲେ। ତମେ କ'ଣ ଜାଣିନ, ମେଡିକାଲକୁ ଲୋକମାନେ ମୌଜ ମଜଲିସ ପାଇଁ ନୁହେଁ, ବରଂ ନିଜ ଜୀବନ ବଞ୍ଚେଇବାକୁ ଆସନ୍ତି? ଆଉ ତମେ ସେଇମାନଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଇପାରୁଛ କେମିତି? ତମେ ସେମାନଙ୍କ ଠାରୁ ଡକାୟତି କରିପାରୁଛ କେମିତି? ଏ ମେଡିକାଲରୁ ସେ ମେଡିକାଲକୁ ବୁଲେଇ ଦଲାଲଗିରି କରିବାକୁ ତମ ମନ ଡାକୁଛି କେମିତି? ସେମାନେ ରୋଗର କଷ୍ଟକୁ ସହିବେ କି ତୁମମାନଙ୍କର ଦଲାଲଗିରିକୁ ସମ୍ଭାଳିବେ? ଘରେ ତମର ବାପା ମା କି ସ୍ତ୍ରୀ ପିଲା ଛୁଆ ଏମିତି ରୋଗରେ ପଡ଼ିଥିବା ବେଳେ ତାଙ୍କ ଜୀବନ ସହ ଯଦି କିଏ ଏମିତି ଖେଳ ଖେଳେ, ତମେମାନେ ସହିପାରିବ ତ? ତାହେଲେ ନିଜ ରୋଜଗାର ପାଇଁ ଅନ୍ୟମାନଙ୍କୁ ମରଣ ମୁହଁକୁ ଠେଲିଦେବାକୁ ତମର ହାତ ଯାଉଛି କେମିତି? ରୋଗୀମାନଙ୍କୁ ମେଡିକାଲ ନେଇ ଆସିଥିବା ସମ୍ପର୍କୀୟମାନଙ୍କ ଠାରୁ ଚୋରି କରିବା, ଡକାୟତି କରିବା ଆଉ ସୁନା ଚେନ୍ ଛିଣ୍ଡେଇ ନେବାକୁ ତମେ ସାହସ ପାଇଲ କୋଉଠୁ? ମନେ ରଖ ଦଲାଲ, ତମେମାନେ ବି ଜଣେ ଜଣେ ମଣିଷ, ଆଉ ତମେମାନେ ବି ଦିନେ ରୋଗରେ ପଡ଼ିବ, ଆଉ ତମେ ବି ଦିନେ ନା ଦିନେ ଏଇ ମେଡିକାଲକୁ ଆସିବ, ଆଉ ସେତେବେଳେ ଜାଣିବ ରୋଗରେ ପଡ଼ିଥିବା ରୋଗୀ ସହ ଏମିତି ଦଲାଲଗିରି କଲେ ସେମାନଙ୍କୁ କେତେ କଷ୍ଟ ହୁଏ। ତମମାନଙ୍କର ଏମିତି କାରନାମା ଏବେ ସବୁ ଧରା ପଡ଼ିଗଲାଣି। ତମେମାନେ ଏବେ ଭଲ କରି ନାମ ନବ। ଜେଲର ଅନ୍ଧାର କୋଠରୀରେ ଏବେ ତୁମମାନଙ୍କର ଦିନ କଟିବ। ତମେମାନେ ମରିବା ପରେ ନର୍କକୁ ଯିବ ଆଉ ନର୍କର ଯନ୍ତ୍ରଣା ଭୋଗ କରିବ। ତମମାନଙ୍କର କର୍ମର ଫଳ ତମେ ନିଶ୍ଚୟ ପାଇବ। ହଁ, ତମେ ନିଶ୍ଚୟ ପାଇବ।
ମରାମରି କରୁন, ମରାମରି କରୁন ନା, ମାରନ୍ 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 ମାରନ୍।
ଚେନ୍ ଛଡ଼େଇକି ଆଣିଥିଲା, ଚେନ୍ ଫିଙ୍ଗି ଦେଇ ପଳେଇ।
ଚେନ୍ ଛଡ଼େଇନି ମୁଁ। ଆରେ ମୁଁ ଛଡ଼ା ଧାନ ଖାଇ କରି ଚେନ୍ ଛଡ଼େଇନି। ଆରେ ଇମିଟେସନ ଅଛି ମୋର।
ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ମେଡିକାଲରେ ମାତିଛନ୍ତି ଦଲାଲ ଆଉ ଚେନ୍ ଲୁଟେରା। ପ୍ରଥମେ ମୋବାଇଲ, ପରେ ଏବେ ଚେନ୍ ଛିନତାଇ। ଆଉ ଏହି ଭଦ୍ରକ ଜିଲ୍ଲା ମେଡିକାଲକୁ ଯିବା ପାଇଁ ଏବେ ଲୋକମାନେ ଭୟଭୀତ ହେଲେଣି। ଲୋକମାନଙ୍କ ମନରେ ଛନକା ପଶିଲାଣି, କାରଣ ରୋଗୀମାନେ ରୋଗ ଭଲ କରିବାକୁ ଯାଇ ଦଲାଲଗିରିର ଶିକାର ହେଉଛନ୍ତି ଆଉ ଡକାୟତିରେ ମଧ୍ୟ ପଡ଼ୁଛନ୍ତି। ଏପଟେ ପ୍ରାଇଭେଟ ନର୍ସିଂ ହୋମକୁ ନେବାକୁ ମେଡିକାଲରେ ଦଲାଲମାନେ ମାତିଛନ୍ତି, ଆଉ ସେପଟେ ପ୍ରାଇଭେଟରେ ବି ଦଲାଲମାନେ ମାତିଛନ୍ତି। ରୋଗୀମାନଙ୍କର ରୋଗ ଭଲ ହେଉ କି ସେମାନେ ମରି ହଜି ଯାଆନ୍ତୁ, ଏମାନଙ୍କର କିଛି ବି ଯାଏ ଆସେନି କି କିଛି ଫରକ ବି ପଡ଼େନି। କେବଳ ନିଜର ଟଙ୍କା ରୋଜଗାର କରିବା ନିଶାରେ ଏମାନେ ରୋଗୀମାନଙ୍କର ଜୀବନ ସହ ଗୋଟିଏ ପରେ ଗୋଟିଏ ସାଂଘାତିକ ଖେଳ ଖେଳି ଚାଲିଛନ୍ତି। ତେବେ ଭଦ୍ରକ ଜିଲ୍ଲା ମେଡିକାଲର ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଆଗାମୀ ଦିନରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.